ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆପଣମାନଙ୍କୁ ଆଶୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ହେଉଛି ଗୃହିଣୀମାନଙ୍କ ଉପରେ। ରୋଷେଇ ଘରେ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର ବହୁତ ସମୟ ଧରିକି କାମ ଚାଲିଥାଏ, ଆଉ ସେମାନେ କେମିତି ସବୁ ଜିନିଷକୁ ଯତ୍ନଶୀଳ ଭାବରେ ରଖିବେ ସେଇଟା ବି ଚେଷ୍ଟା କରିଥାନ୍ତି। ଆଉ ସେଇମାନଙ୍କ ଉପରେ ଭିଡ଼ିଓଟି, ସେଥିପାଇଁ ଆପଣ ସ୍କିପ୍ ଜମା କରିବେନି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ନିଶ୍ଚୟ ଦେଖିବେ। ମୁଁ ଏଥିରେ କିଛିଟା ରୋଷେଇର ଟିପ୍ସ ଦେଉଛି, ଆଉ ଯଦି ଆପଣମାନଙ୍କ କାମରେ ଲାଗିବ ତାହେଲେ ମୁଁ ଖୁସି ହେବି। ଦେଖନ୍ତୁ, ପିଆଜକୁ ଆମେ ସମସ୍ତେ କ'ଣ କରୁଛେ ନା ତାକୁ କାଟି ଦଉଛେ, ଗ୍ରାଇଣ୍ଡିଙ୍ଗ କରିକି ତରକାରୀରେ ପକେଇ ଦଉଛେ। କିନ୍ତୁ ତାକୁ ଯଦି ଭାଜିକି ଆମେ ଗ୍ରାଇଣ୍ଡିଙ୍ଗ କରିବା, ତା ଟେଷ୍ଟଟା ଗୋଟେ ଅଲଗା ହବ। ସେମିତି ଗାଜରକୁ ଆମେ ଆଣୁଛେ, ଗାଜରକୁ ଧୋଇ ଦେଇକି ଫ୍ରିଜରେ ପୁରେଇ ଦଉଛେ। ସେଇଭଳିଆ ନ କରିକି ଯଦି ଏୟାର ଟାଇଟ୍ ପଲିଥିନରେ ହଉ ବା ଡବାରେ ପୁରେଇକି ରଖିବେ, ତାହେଲେ ସେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ତାକୁ ବି ଯଦି ରୋଷେଇ କଲାବେଳେ ଟିକେ ଚିନି ପକେଇଦେବେ, ତା କଲର ଆଉ ତା ଟେଷ୍ଟ ଦ୍ୱିଗୁଣା ହେଇଯିବ। ସେମିତି ଲଙ୍କା ଆଣୁଛେ, କଞ୍ଚା ଲଙ୍କା, ତାକୁ ଆମେ ଧୋଇ ଦେଇକି ଯଦି ଡେମ୍ଫ କାଢ଼ିକିରି ଗୋଟେ ଡବାରେ ପୂରେଇକି ରଖିଦେବା, ତାହେଲେ ସିଏ ବି ବହୁତ ଦିନ ପର୍ଯ୍ୟନ୍ତ ଆମର ରହିବ। ଠିକ୍ ସେମିତି ଆଳୁ ପିଆଜ ଆଣୁଛେ, ଆଳୁ ପିଆଜକୁ ମିଶେଇକି ରଖିଦଉଛେ। କିଛି ଦିନ ଗଲା ପରେ ଆଳୁ ପିଆଜ ଗ୍ୟାସରେ ଆଳୁ ନଷ୍ଟ ହେଇଯାଉଛି। ସବୁବେଳେ ଆଳୁ ପିଆଜକୁ ଅଲଗା କରିକି ରଖିବେ। ଠିକ୍ ସେଇଭଳିଆ ରସୁଣକୁ ଆମେ କ'ଣ କରୁଛେ ନା ଯେତେବେଳେ ମସଲା ବାଟିବାର ଥିବ, ଯଦି ଷ୍ଟୋର କରି ରଖିବାର ଥିବ ଫ୍ରିଜରେ, ମେଞ୍ଚେ ରସୁଣ ହେଉଛି, ବିରକ୍ତ ଲାଗୁଛି, ଚୋପା ସହିତ ବାଟି ଦଉଛେ, ସିଏ ଖଦା ଖଦା ହେଇକି କିଛି ଭଲ ଲାଗିବନି। ଯଦି ରସୁଣକୁ ଆପଣ ଅଳ୍ପ ସମୟ ଭିତରେ ଛଡ଼େଇବାକୁ ଚାହୁଁଛନ୍ତି, ତାହେଲେ ଗରମ ପାଣି ପକେଇଦେବେ। ଗରମ ପାଣିରେ କିଛି ସମୟ ରଖିଦେବେ, ହାତରେ ଏମିତି ମନ୍ଥି ଦେଲେ ସେ ସବୁ ଛାଡ଼ିଯିବ। ତରକାରୀ କଲାବେଳେ ଆମେ ତରକାରୀ ଭଲ ଦେଖାଯିବା ପାଇଁ, କଲର ଆସିବା ପାଇଁ ଆମେ କ'ଣ କରୁଛେ, ଫୁଡ କଲର ପକେଇ ଦଉଛେ। ଯଦି କଲର ଆସିବା ପାଇଁ ନିହାତି ଦରକାର, ଆଖିକି ଭଲ ଦେଖାଯିବା ଦରକାର, କାହିଁକିନା ଆଖି ତ ପ୍ରଥମେ ଖାଇବ, ପଛରେ ପାଟି ଖାଉଛି ନା, ଟେଷ୍ଟ କରୁଛି। ଯଦି ଆପଣଙ୍କୁ ସେଇଭଳିଆ ଦରକାର, ତାହେଲେ କାଶ୍ମୀର ଲଙ୍କାର ମଞ୍ଜି କାଢ଼ିଦେବେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ତରକାରୀ ଦେଇଦେବେ। ନା ରାଗ, ସେ ଏଥିରେ ରାଗ ହବନି, ଆଉ କଲର ବି ଆସିବ, ଭାରି ଟେଷ୍ଟ ବି ଲାଗିବ। ନଚେତ ଟମାଟୋକୁ ବି ମଧ୍ୟ ଆପଣ ଭାଜି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ବି ପକେଇ ପାରିବେ, ତା ଟେଷ୍ଟ ବି ଆସିବ, କଲର ବି ଆସିଯିବ। ସେଇଭଳିଆ ଯୋଉ ଜାଗାରେ ରୁଟି କରିକି ରଖୁଛନ୍ତି, ଯଦି ବେଶୀ ଦିନ ରଖିବାକୁ ଚାହୁଁଛନ୍ତି, ତାହେଲେ ସତେଜ ରଖିବା ପାଇଁ ଚାହିଁଲେ ଆଉ ନରମ ରଖିବାକୁ ଚାହିଁଲେ ଯୋଉ ହଟକେସରେ ହଉ ବା ଷ୍ଟିଲର ଯୋଉ କ'ଣ ଟିଫିନରେ ହଉ, ଯୋଉଥିରେ ବି ଆପଣ ରଖିବେ, ଟିକେ ଛୋଟ ଛୋଟ ଅଦା ଖଣ୍ଡ ପକେଇକି ରଖିଦେବେ। ଅଦା ଖଣ୍ଡ ପକେଇକି ରଖିବା ଦ୍ୱାରା ରୁଟିଟା ପୁରା ସତେଜ ରହିବ ଆଉ ନରମ ମଧ୍ୟ ରହିବ। ଠିକ୍ ସେଇଭଳିଆ ପନିର ଆମେ ଆଣୁଛେ, ପନିର ଆଣିକି ଆମେ ଭାଙ୍ଗିଯିବ, ପନିର ଭାଙ୍ଗିଯିବ ଭୟରେ ଆମେ କ'ଣ କରୁଛେ, ଛାଣି ଦଉଛେ, ତା ଟେଷ୍ଟ ଅଲଗା। ନା, ଛାଣିବେନି, ତାକୁ ଗୋଟା ହଉ ବା କାଟିକି ହଉ ଟିକେ ଗରମ ପାଣିରେ କିଛି ସମୟ ପାଇଁ ପକେଇଦେବେ। ପକେଇକି ତାକୁ ରୋଷେଇ କରିବେ, ସିଏ ପୁରା ସତେଜ ହେଇକି ରହିବ, ଭାଙ୍ଗିବନି ଆଉ ତାର ବି ଟେଷ୍ଟ ଭଲ ଆସିବ। ଯେତେବେଳେ ଆମେ ଛତୁ ବା ମସରୁମ ଯୋଉ ରୋଷେଇ କରୁଛେ, ଯଦି ଲୁହା କଡ଼େଇରେ ରୋଷେଇ କରିବା ତାହେଲେ ସିଏ ନିଶ୍ଚୟ କଳା ହେଇଯିବ। ତାକୁ ସବୁବେଳେ ସିଲଭର ବା ନନଷ୍ଟିକ୍ କଡ଼େଇରେ ରୋଷେଇ କରିବେ, ସିଏ କଲର ବି ଭଲ ରହିବ, କଳା ବି ପଡ଼ିବନି। ଆଉ କଞ୍ଚା ଲଙ୍କା ଆମେ ଯେତେବେଳେ ଶିଳରେ ବାଟି ଦଉଛେ, କରେଣ୍ଟ ନଥିବ, ଗ୍ରାଇଣ୍ଡର ନହେଲେ ବି ଶିଳ ବଟାଟା ଭାରି ଟେଷ୍ଟ ଲାଗେ। ସେଥିପାଇଁ ପ୍ରାୟ ଘରେ ଦେଖିବେ ସେ ଗ୍ରାଇଣ୍ଡର ଥିଲେ ମଧ୍ୟ ଶିଳରେ ବାଟିକି ମସଲାଟା ରେଡି କରନ୍ତି। ଯଦି ଲଙ୍କା ବାଟୁଛନ୍ତି, ତାହେଲେ ହାତରେ ଟିକେ କଞ୍ଚା କ୍ଷୀର ଗୋଳେଇ ଦେବେ, ଲଙ୍କା ବାଟିବେ, ହାତ ଜମା ପୋଡ଼ିବନି। ଆପଣ ଥରେ ଏସବୁ ଜିନିଷ ପରୀକ୍ଷା କରିକି ଦେଖିବେ, ତାପରେ ମୁଁ ସତ କହୁଛି କି ମିଛ କହୁଛି ଆପଣ କମେଣ୍ଟରେ ଜଣେଇବେ। ପରିବାକୁ ଯଦି ବହୁ ସତେଜ ରଖିବାକୁ ଚାହୁଁଛନ୍ତି ବା ସେଇ କଲର ରଖିବା ପାଇଁ ଚାହୁଁଛନ୍ତି ତରକାରୀ ପତ୍ରରେ, ତାହେଲେ ଗୋଟେ କାମ କରିବେ, ପରିବାକୁ ରୋଷେଇ କଲାବେଳେ ଟିକେ ହାଲକା ଚିନି ଦେଇକି ଭାଜିଦେବେ, ଦେଖିବେ ତା କଲରଟା ଆଉ ଚେଞ୍ଜ ହବନି, ସେଇ ସତେଜ ହେଇକି ରହିବ। ଆଉ ସେଓ କଦଳୀକି ବି ଏକାଠି ରଖିବେନି, କାହିଁକିନା କଦଳୀର ଯୋଉ ଗ୍ୟାସଟା ବାହାରେ ତାହେଲେ ସେଓ ପଚିଯିବ। ଆଉ ଯୋଉ ପରିବା ଗୁଡାକ ଆମର ଫ୍ରେଶ ପରିବା ଆସୁଛି, ଆମେ ବାନ୍ଧିକି ପଲିଥିନରେ ରଖିଦଉଛେ ଫ୍ରିଜରେ, ତାର ଗ୍ୟାସରେ ମଧ୍ୟ ପରିବା ପଚିଯିବ। ତାକୁ ସବୁବେଳେ ଧୋଇ ଧାଇ ଟିକେ ଖରା ଦେଇ ତାକୁ ଅଲଗା ପଲିଥିନରେ ରଖନ୍ତୁ ବା ପେପର ଗୁଡେଇ ରଖନ୍ତୁ, ସେ ବହୁତ ଦିନ ରହିବ। କଖାରୁକୁ ମଧ୍ୟ ବହୁତ ଲୋକ ପଲିଥିନରେ ବାନ୍ଧିଦେବେ, ସେ ପଚିଯିବ। କଖାରୁ ପ୍ରଥମ ସେ ଯୋଉ ତାର ଅନ୍ତଟା, ଯୋଉ ମଞ୍ଜି ପର୍ସନଟାକୁ କାଢିଦେବେ, କାଢି ଦେଇକି ପେପର ଗୁଡେଇ ରଖିବେ, ସେ ପୁରା 7-8 ଦିନ ପର୍ଯ୍ୟନ୍ତ ରହିବ। ସେମିତି ଭୃସଙ୍ଗ ପତ୍ରକୁ ମଧ୍ୟ ଆପଣ ଗୋଟେ କାମ କରିବେ, ଭୃସଙ୍ଗ ପତ୍ରକୁ ତାକୁ ଧୋଇଦେବେ, ଧୋଇ ଦେଇକି ଭୃସଙ୍ଗ ପତ୍ର କାଢିଦେବେ, ଗୋଟେ ଡବାରେ ପୁରେଇକି ରଖିବେ, ସିଏ ବି ବହୁତ ଦିନ ରହିବ। ତାପରେ ପିଆଜ ଆଳୁକୁ କେବେ ହେଲେ ମଧ୍ୟ ଏକାଠି ରଖିବେନି, ଆଉ ପରିବାକୁ ପଲିଥିନରେ ରଖିଲେ ମଧ୍ୟ ସବୁବେଳେ ନଷ୍ଟ ହେଇଯିବ।
ଆମେ ଯେତେବେଳେ ଅଟା ପୁରୀ ପାଇଁ ହଉ କି ରୁଟି ପାଇଁ କି ପରଟା ପାଇଁ ଯେତେବେଳେ ଅଟା ଦଳୁ, ହାତ ଯାକ ଅଟା ଲାଗିଯାଏ। ଯଦି ହାତରେ ଆମେ ଟିକେ ଅଲିଭ ଅଏଲ ହଉ କି ସୋରିଷ ତେଲ ହଉ, ଯାହା ବି ହଉ କି ସନଫ୍ଲାୱାର ହଉ, ଟିକେ ହାତରେ ତେଲ ଗୋଳେଇ ଦେଇକି ଯଦି ଆମେ ଅଟା ଦଳିବା, ତାହେଲେ ଅଟା ଜମା ହାତରେ ଲାଗିବନି। ଆଉ ମାଛ ଯଦି ଘରକୁ ଆମର ପଳେଇ ଆସିଛି, ବହୁତ ଅଛି, କିନ୍ତୁ ଏତେ ଖାଇ ହେବନି, ରଖିବାର ଅଛି ତାକୁ ଷ୍ଟୋର କରିକି, ତାହେଲେ ଟିକେ ଭିନେଗାର, ହଳଦୀ, ଲୁଣ ଗୋଳେଇକି ତାକୁ ଧୋଇ ଧାଇକି ସବୁ ଜିନିଷ ଗୋଳା ଗୋଳି କରି ଡିପ୍ ଫ୍ରିଜରେ ରଖିବେ, ପୁରା 8 ଦିନ ପର୍ଯ୍ୟନ୍ତ ରହିପାରିବ, ପୁରା ଫ୍ରେଶ୍ ହେଇକି ରହିବ। ଆପଣ ଥରେ ସବୁ ଜିନିଷକୁ ଟେଷ୍ଟ ରୋଷେଇ ଦେଖିବେ, ମୁଁ ଯାହା ଯାହା କହିଲି ସେଇଟା ହେଉଛି ନା ନାହିଁ, ତାପରେ ମୋତେ କହିବେ। ଆଉ ସାଲାଡ଼ ଯେତେବେଳେ ବନଉଛନ୍ତି, ସାଲାଡ଼ରେ ମଧ୍ୟ ଟିକେ ଗୋଲମରିଚ ଗୁଣ୍ଡ ଆଉ ଲେମ୍ବୁ ରସ ଚିପୁଡ଼ିକି ପକେଇବେ, ତା ଟେଷ୍ଟ ମଧ୍ୟ ଅଧିକା ଆସିବ। ଆଜି ପାଇଁ ଏତିକି। ପୁଣି ଆଉଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। କିଛି ଜାଣିବା ଆଉ ଜଣେଇବା କଥା, ଆପଣମାନେ ଯାହା ଜାଣିଛନ୍ତି ମୋତେ କମେଣ୍ଟରେ ଜଣେଇବେ, ମୁଁ ବି ଶିଖିବି। ଆଉ ମୁଁ ଯାହା କହିଲି ଆପଣମାନେ ମଧ୍ୟ ସେୟା ଘରେ ଥରେ ଟ୍ରାଏ କରିକି ଦେଖିବେ ଆଉ କମେଣ୍ଟରେ କହିବେ ମୁଁ ଠିକ୍ କହିଛି କି ଭୁଲ କହିଛି। ରହିଲି, ନମସ୍କାର।